ଗତବର୍ଷ ଅପେକ୍ଷା ଏଥର ଭିତ୍ତିଭୂମି କ୍ଷେତ୍ରରେ ଅଧିକ ଖର୍ଚ୍ଚ ହୋଇଛି। ନଭେମ୍ବର ଯାଏଁ ଖର୍ଚ୍ଚ ହୋଇଛି 10,608 କୋଟି ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ସବୁ ବିଭାଗ ମୂଳ ବଜେଟର 50% ଖର୍ଚ୍ଚ କରିବା କଥା। ମୂଳ ଓ ଅତିରିକ୍ତ ବଜେଟର ଅର୍ଥ ଠିକ୍ ସମୟରେ ଖର୍ଚ୍ଚ କରିବାକୁ ଅର୍ଥ ବିଭାଗ ସବୁ ବିଭାଗକୁ ତାଗିଦ କରିଛି। ଅର୍ଥ ସଚିବ ବିଶାଲ ଦେବ ସବୁ ବିଭାଗକୁ ଏନେଇ ଆଡଭାଇଜରୀ ଜାରି କରିଛନ୍ତି। ୱାର୍କ ଅର୍ଡରଠାରୁ ଆରମ୍ଭ କରି ଫଣ୍ଡ ରିଲିଜ କାମ ଜାନୁଆରୀ 31 ସୁଦ୍ଧା ସାରିବାକୁ ପରାମର୍ଶ ଦିଆଯାଇଛି। ବଜେଟରେ ବରାଦ ହୋଇଥିବା ଅର୍ଥ ଠିକ୍ ସମୟରେ ଖର୍ଚ୍ଚ ହେଲେ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିବ। ଭିତ୍ତିଭୂମିର ବିକାଶ ସହ ରାଜ୍ୟବାସୀ ଲାଭ ପାଇବେ।
ଭଲ ଆଡ଼ଭାଇସ୍ ଦିଆହେଇଛି, ଟାଇମଲି ଆଡ଼ଭାଇସ୍ ଦିଆହେଇଛି। ଆଉ ପ୍ରିନ୍ସିପାଲ ସେକ୍ରେଟାରୀ, ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଏହା ଆଡ଼ଭାଇସ୍ କରିଛନ୍ତି ଯେ କ୍ୟାପିଟାଲ ଆସେଟ୍ କ୍ରିଏସନ୍ କରିବା ପାଇଁ ଆଉ ସୋସିଆଲ ସେକ୍ଟର ଡେଭଲପମେଣ୍ଟ ପାଇଁ ମେଣ୍ଟେନାନ୍ସ ଅଫ୍ କ୍ୟାପିଟାଲ ଆସେଟ୍ସ ଏଇଟା ବି କରିବା ପାଇଁ ଆଡ଼ଭାଇସ୍ କରିଛନ୍ତି। ଏଇଟା ବି ଖୁବ୍ ଭଲ ଆଡ଼ଭାଇସ୍, କାହିଁକିନା ଏହାଦ୍ୱାରା ରାଜ୍ୟବାସୀ ତଥା ରାଜ୍ୟର ଇକୋନୋମିର ଡେଭଲପମେଣ୍ଟ ହେଇପାରିବ।
କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ସରକାର ଠିକ୍ ସମୟରେ ରାଜ୍ୟକୁ ଅର୍ଥ ଦେଉନାହାନ୍ତି। ଏହା ଏକ ସମସ୍ୟା ହୋଇଛି। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ରର ଅଂଶ ନ ଆସିବା ଯାଏଁ ରାଜ୍ୟ ଭାଗ ସଂରକ୍ଷିତ କରି ରଖିବା ଉଚିତ ନୁହେଁ ବୋଲି ଅର୍ଥ ସଚିବ ତାଙ୍କ ଆଡଭାଇଜରୀରେ ଜଣାଇଛନ୍ତି। ମୂଳ ବଜେଟରେ 2 ଲକ୍ଷ କୋଟି ଏବଂ ଅତିରିକ୍ତ ବଜେଟରେ 16,800 କୋଟି ବ୍ୟୟବରାଦ ହୋଇଛି। 2022-23 ଆର୍ଥିକ ବର୍ଷ ସରିବାକୁ ଆଉ 3 ମାସ ଥିବାବେଳେ ଶେଷ ସମୟର ଭିଡ଼ ରୋକିବାକୁ ବିଭାଗଗୁଡ଼ିକ ଅର୍ଥ ବିନିଯୋଗ ପାଇଁ ତତ୍ପର ହେବାକୁ ପଡ଼ିବ। ମାର୍ଚ୍ଚ 9 ସୁଦ୍ଧା ଅର୍ଥ ସମ୍ପର୍କିତ ସମସ୍ତ ବିଲ୍ ଟ୍ରେଜେରୀରେ ପଇଠ କରିବାକୁ ସବୁ ବିଭାଗକୁ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। ସରକାର ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଯୋଜନା କରି ଅର୍ଥ ଦେଉଛନ୍ତି। ବିନିଯୋଗ ନେଇ ବିଭାଗୀୟ ଅଧିକାରୀ ମନିଟରିଂ କରିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି।
ରାଜ୍ୟର ବିକାଶ କିପରି ହୁଏ? ଇନଭେଷ୍ଟମେଣ୍ଟ ବିକାଶ ହୁଏ, ଇନଫ୍ରାଷ୍ଟ୍ରକ୍ଚର ବିକାଶ ହୁଏ। ଯଦି ଠିକ୍ ଭାବରେ ନହେଲା, ବିକାଶ ଆପଣ ସେତିକି କମିଯିବ। ଏଇଟା ପ୍ରତି ଡିପାର୍ଟମେଣ୍ଟକୁ ଦେବା କଥା, ପ୍ରତି ମାସରେ ଏଇଟା ମନିଟରିଂ ହେବା କଥା, କିପରି ଭାବରେ ଖର୍ଚ୍ଚ ବରାଦ ହେଉଛି।
ଅତିରିକ୍ତ ବଜେଟରେ ବ୍ୟୟବରାଦ ହୋଇଥିବା 16,800 କୋଟି ମଧ୍ୟରୁ 9,200 କୋଟି ବିଭିନ୍ନ ଯୋଜନା ପାଇଁ ଥିବାବେଳେ 4,934 କୋଟି ପ୍ରଶାସନିକ ଖର୍ଚ୍ଚ ଏବଂ 2,610 କୋଟି ବିପର୍ଯ୍ୟୟ ପରିଚାଳନା ପାଇଁ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।